Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଗତକାଲି ଯେଉଁ ବୈଠକ ହୋଇଥିଲା ଆପଣଙ୍କର ସଚିବ ସ୍ତରୀୟ, ଯେଉଁ ପ୍ରଦୀପ ଜେନା ଅଛନ୍ତି ଆପଣଙ୍କର ମୁଖ୍ୟ ଶାସନ ସଚିବ, ତାଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା କାଲି, ଯଦି ଦେଖିବା ସବୁ ବିଭାଗର ଯେଉଁ ସଚିବ ଅଛନ୍ତି, ସଚିବ ସ୍ତରୀୟ ବୈଠକର ଆପଣଙ୍କର ଫଳାଫଳ ଆସିଛି, ଯାହାକି ବଖାଣିଛନ୍ତି ଆପଣଙ୍କର ବିଜୟ ପାତ୍ର। ଧାର୍ଯ୍ୟ ଲକ୍ଷ୍ୟ ଅନୁସାରେ ଅର୍ଥ ବିନିଯୋଗ କର। ତା ସହିତ ସଚିବ ସ୍ତରୀୟ ବୈଠକରେ ମୁଖ୍ୟ ସଚିବଙ୍କ ପରାମର୍ଶ। ବହୁତ ନ୍ୟୁଜ୍ ଆପଣଙ୍କର ଅଛି, ସବୁ ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ଦେଖେଇବି। ଇଏ ରହୁଛି ଆପଣଙ୍କର ଗତକାଲି ଆପଣ ଦେଖିଥିବେ, ଇଏ ଯେଉଁ ନୋଟିସ୍ ଆସିଥିଲା ଆପଣଙ୍କର 27/6/2023ରେ Government of Odisha Planning and Convergence ଡିପାର୍ଟମେଣ୍ଟର, ଯେଉଁଥିରେ କି ଫର୍ମ ପଠାଇଥିଲା ଶ୍ରୀ ଡି କେ ଜେନା, OSD cum Special Secretary to Government, ଯାହାକି ସମସ୍ତ ଆପଣଙ୍କର ଟୁ ପଠାଇଥିଲା all Additional Chief Secretary to Government, Principal Secretary, ତା ସହିତ ଅଲ୍ କମିଶନର କମ୍ ସେକ୍ରେଟାରୀ, ମାନେ ସମସ୍ତ ସଚିବକୁ ଗତକାଲି ମିଟିଂକୁ ଆପଣଙ୍କର ଡକାହେଇଥିଲା, ଯେଉଁଥିରେ କି 4 ଜୁଲାଇ 2023 3ଟା 30ରୁ ଆପଣଙ୍କର ଖାରବେଳ ନଗରଠାରେ ଆପଣଙ୍କର ବୈଠକ ବସିଥିଲା 4 ଜୁଲାଇ 2023। ଯଦି ଦେଖିବା ଗତକାଲି ଆପଣଙ୍କର ଯେଉଁ ବୈଠକର ଯେଉଁ ଆଲୋଚନା ହେଲା, ଏଠି ଆପଣଙ୍କର ଆଲୋଚନା ହେଉଛି। ଆଲୋଚନାର ଫଳାଫଳ ବିଷୟରେ ଯଦି ଆପଣଙ୍କର ଆଲୋଚନା କରିବା, ଇଏ ରହୁଛି ଆପଣଙ୍କର ଆଜିର ପେପର, ଯେଉଁଥିରେ କି 4/7 ଆପଣଙ୍କର ପେପର ଆର୍ଟିକଲ, ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଯେଉଁ ଅଧ୍ୟକ୍ଷତାରେ ଯେଉଁ ମଙ୍ଗଳବାର ଯେଉଁ ବୈଠକ ବସିଥିଲା, ସଚିବ ସ୍ତରରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବ୍ୟାପକ ବିଷୟ ଉପରେ ବ୍ୟାପକ ଆଲୋଚନା କରାଯାଇଛି। ଦେଖନ୍ତୁ, ଯଦି ଆପଣଙ୍କର ଆର୍ଥିକ, ଯଦି କହିବା ଆର୍ଥିକ ବର୍ଷ ବା ଯଦି ଓଡ଼ିଶାର ଆର୍ଥିକ ସ୍ଥିତି ଆପଣଙ୍କର ଭଲ ଥାଏ, ତାହେଲେ ପୁଣି ଥରେ ଆପଣଙ୍କର ନୂତନ ନିଯୁକ୍ତି ସହିତ ଆପଣଙ୍କର ଯେଉଁ ଯଦି ଦେଖିବା ଆଉ ଯେଉଁ ଦାବି ସବୁ ରହୁଛି, ଦାବି ବି ଆପଣଙ୍କର ସରକାର ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଫୁଲଫିଲ୍ କରିବ। ଏଠି ଆପଣ ଦେଖନ୍ତୁ, ପୁରାପୁରି ବିଶେଷ କରି ବୈଠକରେ ଅର୍ଥ ବିଭାଗ ପକ୍ଷରୁ 23-24 ଆର୍ଥିକ ବର୍ଷ ପାଇଁ ଜୁନ୍ ମାସ ସୁଦ୍ଧା ରାଜ୍ୟ ବଜେଟ୍ ଅନୁମୋଦନ ଓ ଅଦ୍ୟାବଧି କରାଯାଇଥିବା ଖର୍ଚ୍ଚ ସମ୍ପର୍କରେ ଉପସ୍ଥାପନ କରାଯାଇଥିଲା। ଆପଣଙ୍କର 23-24ର ଯେଉଁ ରାଜ୍ୟ ବଜେଟ୍ ଅନୁମୋଦନ, ଅଦ୍ୟାବଧି କରାଯାଇଥିବା ଯେତିକି ସବୁ ଖର୍ଚ୍ଚ କରିବା ଲାଗି ଖର୍ଚ୍ଚ ଯାହା ବି ଆପଣଙ୍କର ଡିକ୍ଲେୟାର ହେଇଥିଲା, ତା ବାବଦରେ ଆଲୋଚନା ହେଇଥିଲା। ତା ସହିତ ରାଜ୍ୟରେ ବିଗତ ବର୍ଷମାନଙ୍କରେ ଆର୍ଥିକ ପ୍ରଦର୍ଶନରେ ଶୃଙ୍ଖଳା ଆସିଥିବା ବେଳେ ରାଜ୍ୟର ବିତ୍ତୀୟ ପରିଚାଳନାକୁ ଜାତୀୟ ସ୍ତରରେ ପ୍ରଶଂସା ମାଳି ଆସିଛି। ଆପଣ ଜାଣିଥିବେ କି କେନ୍ଦ୍ରରୁ ଆପଣଙ୍କର ଏବେ ବି ଆପଣଙ୍କର ବିତ୍ତୀୟ ପରିବାର ବିତ୍ତୀୟ ଯଦି ଦେଖିବା ବିତ୍ତୀୟ ସ୍ତରରେ ଆପଣଙ୍କର ପୁରସ୍କାର ରାଶି ଆପଣଙ୍କର ପାଇଛନ୍ତି। ସେହିପରି ବଜେଟ୍ ଅର୍ଥର ଖର୍ଚ୍ଚ ସହ ଧାର୍ଯ୍ୟ ସମୟରେ ପ୍ରକଳ୍ପ କାର୍ଯ୍ୟାନ୍ୱୟନ ଉପରେ ଗୁରୁତ୍ୱାରୋପ କରାଯାଉଛି। ଏହି ପରିପ୍ରେକ୍ଷୀରେ ଚଳିତ ଆର୍ଥିକ ବର୍ଷରେ ଧାର୍ଯ୍ୟ ଲକ୍ଷ୍ୟ ଅନୁସାରେ କାର୍ଯ୍ୟ ତ୍ୱରାନ୍ୱିତ କରି ଅର୍ଥ ବିନିଯୋଗ ଉପରେ ବୈଠକରେ ମୁଖ୍ୟ ସଚିବ ଗୁରୁତ୍ୱାରୋପ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ରାଜ୍ୟକୁ ପ୍ରାପ୍ତ କେନ୍ଦ୍ରୀୟ ଅନୁଦାନ ଓ ସ୍ୱତନ୍ତ୍ର ସହାୟତାର ଅର୍ଥ ବିନିଯୋଗ ସମ୍ପର୍କରେ ମଧ୍ୟ ବୈଠକରେ ଗୁରୁତ୍ୱାରୋପ କରିଛନ୍ତି। ସେହିପରି ବିଭିନ୍ନ ବିଭାଗରେ ଦେଖନ୍ତୁ, ଯେଉଁ ନୂତନ ନିଯୁକ୍ତି ଆପଣଙ୍କର ବିଭିନ୍ନ ବିଭାଗରେ ପଡ଼ି ରହିଥିବା ପେନ୍ସନ୍ ମାମଲା ଗୁଡ଼ିକ ଧ୍ୟାନ ଦେଇ ତ୍ୱରିତ ଫଇସଲା, ଖାଲି ରହିଥିବା ବିଭିନ୍ନ ପଦବୀ ଗୁଡ଼ିକ ପୂରଣ ପାଇଁ ନିଆଯାଇଛି ଆପଣଙ୍କର ପଦକ୍ଷେପ। ଯେଉଁ ପଦବୀ ଆପଣଙ୍କର ଖାଲି ରହିଛି, ଆପଣ ଏଠି ଭାବିପାରୁଥିବେ କି ଯେଉଁ ପ୍ରାଥମିକ ଶିକ୍ଷକ ନିଯୁକ୍ତି, ଯେଉଁ ଆପଣଙ୍କର 20 କେ ଯେଉଁ ଜେଟିସି ନିଯୁକ୍ତି ଆପଣଙ୍କର ଆସିବ, ତା ସହିତ ଆପଣଙ୍କର ଯେଉଁ LTR post ଆସିବ, ସେ ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କର ଆସିବ। ଗତକାଲି ଯଦି ଦେଖିବା ନୂତନ ନିଯୁକ୍ତି ସହିତ ଯେଉଁ ନିଯୁକ୍ତି ଆପଣଙ୍କର ବିଲ୍ ପାସ୍ ହେଇଛି ବା ଯେଉଁ ନିଯୁକ୍ତି ଆପଣଙ୍କର ଡିକ୍ଲେୟାର ହେଇଛି, ସେଇ ନିଯୁକ୍ତି ଉପରେ ବି ଗୁରୁତ୍ୱାରୋପ ରହିଛି, କାରଣ ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି। ଅନ୍ୟପକ୍ଷରେ 5T ମୋ ସରକାର ଉପକ୍ରମ ଅଧୀନରେ ପ୍ରଶାସନ ସବୁବେଳେ ସାଧାରଣ ଜନତାଙ୍କ ନିକଟରେ ଉତ୍ତରଦାୟୀ ରହିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇ ଆସିଛନ୍ତି। ଏହି କ୍ରମରେ ବିଭିନ୍ନ ଜିଲ୍ଲା ଓ ବିଭାଗର କରାଯାଉଥିବା ଜନ ଅଭିଯୋଗ ଶୁଣାଣି, ଆପଣଙ୍କର ଜନ ଅଭିଯୋଗ ଶୁଣାଣି ଆପଣଙ୍କର କରାଯାଇଛି, ଯେଉଁଥିରେ କି ଫଇସଲା ହୋଇନପାରିନଥିବା ମାମଲା ଗୁଡ଼ିକ ଯେପରି ତ୍ୱରିତ ଶୁଣାଣି ହୋଇପାରିବ, ସେଥିପ୍ରତି ଯତ୍ନବାନ ନେବାକୁ ସଚିବମାନେ ଗୁରୁତ୍ୱ ଦିଅନ୍ତୁ ବୋଲି ମୁଖ୍ୟ ସଚିବ ପରାମର୍ଶ ଦେଇଛନ୍ତି। ଦେଖନ୍ତୁ, ଜନଶୁଣାଣି ଯେଉଁ ପୋର୍ଟାଲ ଅଛି, ସମସ୍ତେ ଯାହାର ଯେଉଁ ଅଭିଯୋଗ ଅଛି ସେମାନେ ଦାଖଲ କରୁଛନ୍ତି। ସେଇଟା ଆପଣଙ୍କ ଶୁଣାଣି ହେଉଛି ସୋମବାର ଦିନ। ତେଣୁକରି ଯେଉଁ ଦେଖିବା ଯେଉଁ ଦାବି ରହିଲା ଆପଣଙ୍କର, ଯେଉଁମାନେ ବି ଯେଉଁମାନଙ୍କର କଣ୍ଟ୍ରାକ୍ଚୁଆଲ ହେଇନି ବା ଏପର୍ଯ୍ୟନ୍ତ ଆପଣଙ୍କର ରେଗୁଲାର ହେଇନି, ସେମାନେ ବି ଜନଶୁଣାଣି ପୋର୍ଟାଲରେ ଆପଣଙ୍କର ଅଭିଯୋଗ ଦାଖଲ କରୁଛନ୍ତି କି ସେମାନଙ୍କର ଦାବି ଖୁବ୍ ଶୀଘ୍ର ପୂରଣ କରାଯାଉ। ଯାହାକି ତତ୍ ସହିତ ସାମାଜିକ ଅର୍ଥନୈତିକ ପରିବର୍ତ୍ତନ ଉନ୍ନତି ପ୍ରକଳ୍ପ ଅଧୀନରେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଉନ୍ନତି ଏବଂ କେବିକେ ଅଞ୍ଚଳର ବିକାଶ ପରିପ୍ରେକ୍ଷୀରେ ବିଭିନ୍ନ ବିଭାଗର ଜାରି ରହିଥିବା କାର୍ଯ୍ୟକ୍ରମ ଗୁଡ଼ିକ ତ୍ୱରାନ୍ୱିତ କରିବାକୁ ବୈଠକରେ ଆଲୋଚନା କରାଯାଇଛି। ଦେଖନ୍ତୁ, କେବିକେ ଏରିଆରେ ଯେଉଁ ବିକାଶ ପରିପ୍ରେକ୍ଷୀରେ ବିଭିନ୍ନ ବିଭାଗର ଜାରି ରହିଥିବା ଯେଉଁ କାର୍ଯ୍ୟକ୍ରମ, ତାକୁ ଆପଣଙ୍କର ତ୍ୱରାନ୍ୱିତ କରିବା ଲାଗି ଆପଣ ମୁଖ୍ୟ ଶାସନ ସଚିବ କହିଛନ୍ତି। ଆଜି ଅପରାହ୍ନ ମୁଖ୍ୟ ସଚିବ ଶ୍ରୀ ଜେନାଙ୍କ ଅଧ୍ୟକ୍ଷତାରେ ଖାରବେଳ ଭବନସ୍ଥିତ ସମ୍ମିଳନୀ କକ୍ଷରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ରାଜସ୍ୱ ପରିଷଦ ସଭ୍ୟ ତଥା ଗୋପବନ୍ଧୁ ପ୍ରଶାସନିକ ଏକାଡେମୀର ମହାନିର୍ଦ୍ଦେଶକ ରାଜକୁମାର ଶର୍ମା, ଆପଣଙ୍କର ଉନ୍ନୟନ କମିଶନର ଯେଉଁ ରହିଲେ ଅନୁ ଗର୍ଗ, ଆପଣଙ୍କର ପୁରସ୍କାର ରାଶି ପାଇଛନ୍ତି। ଆପଣଙ୍କର ଯେଉଁ ରହିଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ, ଆପଣଙ୍କର ପ୍ରଧାନମନ୍ତ୍ରୀ ଯେଉଁ ରହିଲେ ରାଷ୍ଟ୍ର ଉପରାଷ୍ଟ୍ରପତିଙ୍କ ଠାରୁ ଅନୁ ଗର୍ଗ ଆପଣଙ୍କର ପାଇଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ ଏବଂ କମିଶନର ତଥା ଶାସନ ସଚିବର ଉପସ୍ଥିତ ଥିଲେ। ବୈଠକରେ ପ୍ରାରମ୍ଭରେ ଜଳ ଜୀବନ ମିଶନ ଅଧୀନରେ ଦେଶର ଟ୍ୟାପ୍ ଜଳ ଯୋଗାଣ କ୍ଷେତ୍ରରେ ଆକାଂକ୍ଷିତ ଜିଲ୍ଲା ମଧ୍ୟରେ ଉଚ୍ଚ ସଫଳତା ପାଇଥିବା ନୂଆପଡ଼ା ଜିଲ୍ଲା, ସେଥିପ୍ରତି ଆପଣଙ୍କର ଆଲୋଚନା ହେଇଛି। ଯେଉଁ ଦେଖିବା, ଜଳ ପାଇଁ ବି ଓଡ଼ିଶା ଆପଣଙ୍କର କେନ୍ଦ୍ରରେ ପାଇଛି, ପୁରସ୍କାର ପାଇଛି। ଏକାଡେମୀର ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଶର୍ମା ଏକାଡେମୀରେ ବିଭିନ୍ନ ପ୍ରଶିକ୍ଷଣ ପ୍ରକ୍ରିୟାଟା ଆଧୁନିକରଣ କରାଯାଇଥିବା ପ୍ରକାଶ କରିବା ସହିତ ସରକାରୀ ଅଧିକାର ଯନ୍ତ୍ରୀ ଓ କର୍ମଚାରୀମାନଙ୍କ ପାଇଁ ପ୍ରଶିକ୍ଷଣ ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଆଗକୁ ଆପଣଙ୍କର ଟ୍ରେନିଂ ପାଇଁ ବି ପ୍ରଶିକ୍ଷଣ ଦେବା ପାଇଁ ଆଲୋଚନା ହୋଇଥିଲା। ବିଭିନ୍ନ ବିଭାଗର ନୂତନ ଭାବେ ନିଯୁକ୍ତି ପାଇଥିବା ଅଧିକାରୀଙ୍କୁ ପ୍ରଶିକ୍ଷଣ ସହ ସେକ୍ସନ ଅଫିସର, ଡେସ୍କ ଅଫିସର, ବିଭାଗୀୟ ଅଧିକାରୀ ତଥା ଉପବିଭାଗୀୟ ଅଧିକାରୀ ଏବଂ ଉପଶାସନ ସଚିବମାନଙ୍କ ନିମନ୍ତେ ନୋଟିଂ ଏବଂ ଡ୍ରାଫ୍ଟିଂ ଦକ୍ଷତା ବୃଦ୍ଧି କରିବା ପାଇଁ ସେ ବି ଆପଣଙ୍କର ଗତକାଲି ଇଏ କରିଛନ୍ତି। ତା ସହିତ ଗୋପବନ୍ଧୁ ପ୍ରଶାସନିକ ଏକାଡେମୀରେ ଦୁଇଟି ଛାତ୍ରାବାସ ନିର୍ମାଣ ଏବଂ ଭିତ୍ତିଭୂମିର ଉନ୍ନତି ପାଇଁ ବୈଠକରେ ଆଲୋଚନା କରାଯାଇଛି। ସବୁ ବିଭାଗର ସଚିବ ସେମାନଙ୍କୁ ବିଭାଗର ପ୍ରଶିକ୍ଷଣ ଆବଶ୍ୟକତା ସମ୍ପର୍କରେ ଯଥାଶୀଘ୍ର ପ୍ରସ୍ତାବ ଦେଇଛନ୍ତି। ତେଣୁକରି ଯଦି ଦେଖିବା, ଗତକାଲି ଯେଉଁ ଆଲୋଚନା ହେଇଥିଲା, ସେ ଆଲୋଚନାରେ ଯଦି ଦେଖିବା, ଓଡ଼ିଶାର ଯେଉଁ ଆର୍ଥିକ ପରିସ୍ଥିତି ଆପଣଙ୍କର ଖୁବ୍ ଭଲ ଅଛି। ତା ସହିତ ସମସ୍ତ ଯେତିକି ବିଭାଗ ରହିଲା, ସବୁ ବିଭାଗର ଶାସନ ସଚିବ କାଲି ଆପଣଙ୍କର ଉପସ୍ଥିତ ଥିଲେ। ଯେଉଁ ଆମର ଜନଶୁଣାଣି ପୋର୍ଟାଲ ଉପରେ ବି ଆପଣଙ୍କର ଆଲୋଚନା ହେଇଛି। ଜନଶୁଣାଣି ପୋର୍ଟାଲ ଯେଉଁ ରହିଛି, ଯେଉଁଥିରେ କି ସମସ୍ତେ ଦାବି ଆପଣଙ୍କର ଦାଖଲ କରିଛନ୍ତି, ସେ ଦାବି ଉପରେ ଆପଣଙ୍କର ତାର ଶୁଣାଣି ସହିତ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲିକି ମୁଖ୍ୟ ଶାସନ ସଚିବ ଯେଉଁ ରହିଲେ ବିଜୟ ଜେନା ଆପଣଙ୍କର କହିଛନ୍ତି। ସମସ୍ତ ଶାସନ ସଚିବକୁ ଆପଣଙ୍କର କୁହାଯାଇଛି। ତେଣୁକରି ଏଇ ଯେଉଁ ଦାବି ସମ୍ପର୍କରେ ଖୁବ୍ ଶୀଘ୍ର ଆପଣଙ୍କର ଘୋଷଣା ହେବାକୁ ବୈଠକରେ ଆଲୋଚନା ହେଇଛି। ତେଣୁକରି ଯେଉଁମାନେ କି ଆନ୍ଦୋଳନକାରୀ, ଯେଉଁମାନେ ଆନ୍ଦୋଳନ କରିଥିଲେ, ସେମାନେ ଆଉ କିଛିଟା ଦିନ ଆପଣଙ୍କର ଅପେକ୍ଷା କରନ୍ତୁ। ଆପଣଙ୍କର ସମସ୍ତ ଅସୁବିଧା ଆପଣଙ୍କର ଖୁବ୍ ଶୀଘ୍ର ସମାଧାନ ହେବାକୁ ଯାଉଛି। Thank you.